ଏ ଦୁଇଟି ଟିମ୍ଙ୍କର ସମାନ ସମାନ ପଏଣ୍ଟ, 4-4 ପଏଣ୍ଟରେ ଖେଳୁଛନ୍ତି ଆଜି ଦୁଇ ଟିମ୍। ଆଜି ବିଜୟ ଗୁରୁତ୍ୱପୂର୍ଣ୍ଣ ଏ ଦୁଇଟି ଟିମ୍ ପାଇଁ। ଆଜି
ତାଙ୍କର ଆଉ ଗୋଟେ
ପଞ୍ଚମ ମ୍ୟାଚ୍, ପରସ୍ପରଙ୍କର ପଞ୍ଚମ ମ୍ୟାଚ୍।
କରିଦେଇଛନ୍ତି କି?
ପରବର୍ତ୍ତୀ ବଲ୍, ନୂତନ ବୋଲର ସଂଗ୍ରାମ।
ଏ କହିବ ଚାଲ, ବଲ ଅଫ ଦେ, ପୁରା କୁଲ ରେ, ପୁରା କୁଲ ରେ। ବଲ ଅଫ ଦେ।
ପରବର୍ତ୍ତୀ ବଲ୍ ସଂଗ୍ରାମ।
ବୋଲିଂ ରେ।
ସେଇ ଲାଇନଟା, ସେଇ ଲାଇନଟା, ସେଇ ବଲ, ବଢିଆ ବଲ।
ବାରମ୍ବାର ଡଟ୍ ବଲ୍, 13ଟି ବଲ୍ ଡଟ୍ ବଲ୍ ହେଇସାରିଲାଣି, କୌଣସି ରନ୍ ହେଉନାହିଁ।
ସେଇ ଲାଇନଟା, ସେଇ ଲାଇନଟା।
ବଲ ଷ୍ଟମ୍ପରେ।
ସଂଗ୍ରାମ।
ସେଇ ଲାଇନଟା ନାଇଁ, ହଁ, ବାହାର ଦେ,
ପୁଣି ଲେଫ୍ଟ ସାଇଡ୍ର ବହୁତ ବାହାରେ ବଲ୍ ଥିଲା। ଜିତ୍ ସୁପର କିଙ୍ଗ ପହଞ୍ଚିଲା 2 ରନରେ, ଯାହାକି ଅତିରିକ୍ତ ମାଧ୍ୟମରେ। ପରବର୍ତ୍ତୀ ବଲ୍।
ସେ ବଲ ବାହାର ଦେ, ବାହାର ଦେ, ବାହାର ଦେ, ପୁରା କୁଲ ରେ।
ପରବର୍ତ୍ତୀ ବଲ୍।
ଏ
ପୁଣି ୱାଇଡ୍।
ପାଦ ସେ ଅନଉଛି ପରା। ସେ ବଲ୍ ପାଦ କରେ ନା।
ଯାହା ସୁନ୍ଦର ଡାଇଭ୍।
ସେ ବଲ ବାହାର ଦେ। ଆରେ ଅନେଇ, ବାହାର ଦେ, ଅନେଇ ପା।
ପରବର୍ତ୍ତୀ ବଲ୍।
ଅନେଇ ଅନେଇ ପା। ନାଇଁ ନାଇଁ।
ଏ ଛାଡ଼େ ଛାଡ଼େ।
ସେଇ ସେଇ, ଆରେ ସେଇ ବଲ ପରା, ସେଇ ବଲଟା।
2 ରନ୍, ମୂଲ୍ୟବାନ ଦୁଇଟି ୱିକେଟର ପତନ ଜିତ୍ ସୁପର କିଙ୍ଗସର। ସୁନ୍ଦର କ୍ୟାଚ୍ ଧରିଲେ ସ୍ଲିପ୍ ଅଞ୍ଚଳରେ।
ଆରେ ମୁଣ୍ଡିଆ ମାରିକି ଆସନ୍ତି ଲାଗେ।
ହାଇଲାଇଟ୍ ପ୍ଲେୟାର, ଦକ୍ଷ ଖେଳାଳି।
ବଣଜା ଠିକ ଅଛି ନା?
ଖେଳ ଖେଳ ଆଜି।
ଛକଟା, ଛକରେ ବାହାର ବଲ ହାତ କଥା ଚୌକା।
ମାରିଯିବ ଗୋଟେ।
ସେଇ ବଲଟା, ସେଇ ବଲଟା।
ବୋଲିଂ ରେ।
ବାବା, ସେଇ ବଲଟା ଭାଇ।
ନୂତନ ବ୍ୟାଟ୍ସମ୍ୟାନ୍ ମନୋଜ।
ବଢିଆ ବଲଟା ହଉଛି, ସେଇ ବଲଟା।
ସଂଗ୍ରାମ ଟୁ ମନୋଜ, ସଂଗ୍ରାମ ଟୁ ମନୋଜ, 3 ରନ୍ ମାତ୍ର ଏକ୍ସଟ୍ରା ମାଧ୍ୟମରେ। ଗୁରୁ ଚେଷ୍ଟା କରିଥିଲେ, ପଏଣ୍ଟ। ସୁନ୍ଦର ଫିଲ୍ଡିଂ ବାପିଙ୍କ ଦ୍ୱାରା। କିଛି ବି ଆଜି ଫିଲ୍ଡିଂ ମିସ୍ ହେଉନାହିଁ। ଲଗାମ ଲଗେଇଛନ୍ତି ସାଇ ସ୍ପୋର୍ଟିଂ।
ପୁରା ଆରାମରେ, ପୁରା କୁଲ ରେ, ପୁରା କୁଲ ରେ।
ଜିତ୍ ସୁପର କିଙ୍ଗ ଉପରେ। ପରବର୍ତ୍ତୀ ବଲ୍, ସୁନ୍ଦର କଭରେଜ, ସୁନ୍ଦର ଡାଇଭ୍, ଚୌକା, ପ୍ରଥମ ଚୌକା ଜିତ୍ ସୁପର କିଙ୍ଗସର।
ହଁ ହଁ, ବଢିଆ ଅଛି।
7 ରନ୍। ପରବର୍ତ୍ତୀ ବଲ୍।
ଠିକ ଅଛି।
ପୁଣି ସୁନ୍ଦର କ୍ୟାଚ୍, ଡାଇଭ୍ ମାରିଥିଲେ 7 number jersey Vishnu. Same style, same ଆଚରଣ କରିଥିଲେ ମନୋଜ, ବ୍ୟାଟ୍ସମ୍ୟାନ୍ ମନୋଜ, କିନ୍ତୁ ସୁନ୍ଦର କ୍ୟାଚ୍ ଧରିଥିଲେ ବିଷ୍ଣୁ।
ଆରେ 20 ରନ୍ ହେଇଯିବେ ସବୁ।
କ୍ୟାଚ୍ ହେଇଛି ମାନେ ଯାହାବି ଗୋଟେ ହବ ନା ନିହାତି। ହଁ, ଭେରି ଗୁଡ୍, ଭେରି ଗୁଡ୍, ଜୋରଦାର ତାଳି ବିଷ୍ଣୁଙ୍କ ପାଇଁ। ଯାହା ସୁନ୍ଦର ଡାଇଭ୍, ବଢିଆ କ୍ୟାଚ୍, ବଢିଆ କ୍ୟାଚ୍। ଦଳ ତରଫରୁ ଚତୁର୍ଥ ଓଭର, ବାପି ଟୁ ରଞ୍ଜନ। ଲେଫ୍ଟ ସାଇଡରେ ଘୁରେଇ ଘୁରେଇ ଖେଳିବାକୁ ଚେଷ୍ଟା କରିଥିଲେ, ଚୌକା।
ଆୟ ସେ ବାହାର ଦେ, ସେ ବଲ ବାହାର ଦେ।
4 ରନ୍। ବଲଟି କିପର ପାଖକୁ ଫେରି ଆସିଛି। 4 ରନ୍, 11 ରନ୍।
ବାହାର ଦେ।
ମାଡ଼ ଷ୍ଟାର୍ଟ ହେଲା। ରଞ୍ଜନଙ୍କର ବ୍ୟକ୍ତିଗତ 4 ରନ୍। ପରବର୍ତ୍ତୀ ବଲ୍, ପୁଣି ଘୁରେଇ ଘୁରେଇ ଚେଷ୍ଟା କରିଥିଲେ। ଫିଲ୍ଡିଂ, ସୁନ୍ଦର ଫିଲ୍ଡିଂ।
ଇଏ କଣ ରେ, ଇଏ କଣ ରେ, ଇଏ?
ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା। ବହୁତ ବଢିଆ, ବହୁତ ବଢିଆ।
ବୋଲିଂ ବଢିଆ ହଉଛି, ବଢିଆ ବୋଲିଂ।
ପରବର୍ତ୍ତୀ ବଲ୍।
ବଢିଆ ବୋଲିଂ।
ରକ୍ଷଣାତ୍ମକ ଭାବରେ ଖେଳିଥିଲେ, ପୁଣି ସେମ୍ ଅଞ୍ଚଳରେ ସୁନ୍ଦର ତୁଷାରଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ। କୌଣସି ରନ୍ ନାହିଁ, କୌଣସି କ୍ଷୟକ୍ଷତି ନାହିଁ। ଚତୁର୍ଥ ଓଭର ଜାରି, ଦଳୀୟ ସ୍କୋର
ପୁରା କୁଲ ରେ, ବଢିଆ ହଉଛି।
15। ପରବର୍ତ୍ତୀ ବଲ୍, କୌଣସି ଫିଲ୍ଡର ନାହାନ୍ତି ସେଠି। ଯାଅ, ପୁଣି ଚୌକା, ତିନି ତିନିଟି ଚୌକା, ମହଙ୍ଗା ଓଭର। ବାପି ଟୁ ରଞ୍ଜନ। ପରବର୍ତ୍ତୀ ବଲ୍, ପୁଣି ଘୁରେଇ ଖେଳିବାକୁ ଚେଷ୍ଟା କରିଥିଲେ ବିଷ୍ଣୁ। 6 ଓଭର 19 ରନ୍। ଭଲ ରନ୍ ହେଲା ଓଭରରେ। ପରବର୍ତ୍ତୀ ବଲ୍, ସୁନ୍ଦର ଫିଲ୍ଡିଂ ଦଳୀୟ ଅଞ୍ଚଳରେ ତୁଷାରଙ୍କ ଦ୍ୱାରା।
ସୁନ୍ଦର ହଉଛି ଇଏ ଖେଳା।
ଓଭର ଜାରି, ରାଉଣ୍ଡ ଦ ୱିକେଟ, ବୋଲର ବିଷ୍ଣୁ। ବ୍ୟକ୍ତିଗତ ପ୍ରଥମ ଓଭର, ଦଳ ତରଫରୁ ପଞ୍ଚମ ଓଭର।
24 ବଲରେ ସଂଗ୍ରହ କରିଛି 19 ରନ୍ ଜିପ୍ ସୁପର କିଙ୍ଗସ୍। ନୂତନ ବ୍ୟାଟ୍ସମ୍ୟାନ୍ ବଚ୍ଚନ।
ଅଫ ଦେ, ଅଫ ଦେ।
ୱାଇଡ୍।
ସେଗୁଡ଼ା ବାହାର ଦେ।
2 ଫୁଟର ବ୍ୟାଟ୍ସମ୍ୟାନକୁ 6 ଫୁଟର ବୋଲିଂ ହାଇଟ୍ ୱାର୍ଣ୍ଣିଂ। ପରବର୍ତ୍ତୀ ବଲ୍ ବିଷ୍ଣୁକୁ ବଚ୍ଚନ। ସୁନ୍ଦର ଭାବେ ଖେଳିଥିଲେ ପଏଣ୍ଟ ଅଞ୍ଚଳରେ ସୁନ୍ଦର ଫିଲ୍ଡିଂ ସଂଗ୍ରାମଙ୍କ ଦ୍ୱାରା। କୌଣସି ରନ୍ ନାହିଁ, କୌଣସି କ୍ଷୟକ୍ଷତି ନାହିଁ। ଦଳୀୟ ସ୍କୋର 20। ପଞ୍ଚମ ଓଭର ଜାରି।
ବଢିଆ ହଉଛି, ବଢିଆ ହଉଛି।
ଲେଗ୍ ସାଇଡରେ ବାହାରେ ଟିକେ ବଲ୍ ଯିବ ବୋଲି ଭାବୁଥିଲେ ବ୍ୟାଟ୍ସମ୍ୟାନ୍ ବଚ୍ଚନ, କିନ୍ତୁ ନା। ଚତୁର୍ଥ ୱିକେଟର ପତନ। ପଞ୍ଚମ ଓଭର ଜାରି, ଦଳୀୟ ସ୍କୋର 20। ମୂଲ୍ୟବାନ 4 ୱିକେଟ ବିନିମୟରେ ଜିତ୍ ସୁପର କିଙ୍ଗସ୍। ପରବର୍ତ୍ତୀ ବଲ୍, ନୂତନ ବ୍ୟାଟ୍ସମ୍ୟାନ୍ ସମୀର। ପରବର୍ତ୍ତୀ ବଲ୍ ୱାଇଡ୍।
ସେଗୁଡ଼ା ବାହାର ଦେ, ଆଉ ଟିକେ ଅଫ ଦେ।
21 ରନ୍। ସେମ୍ ଷ୍ଟାଇଲରେ ବୋଲିଂ ଜାରି ରହିଛି, ବାରମ୍ବାର ସେମ୍ ବଲ୍ ବିଷ୍ଣୁଙ୍କର। ବ୍ୟାଟ୍ସମ୍ୟାନକୁ ଜଗି ରଖି ବୁଝି ବିଚାରି ଖେଳିବାକୁ ପଡ଼ିବ। ପରବର୍ତ୍ତୀ ବଲ୍। ପଞ୍ଚମ ଓଭର ଜାରି, ଦଳୀୟ ସ୍କୋର 21, 21। ବୋଲିଂର ପାର୍ଶ୍ୱ ପରିବର୍ତ୍ତନ କଲେ ବୋଲର ବିଷ୍ଣୁ। ପରବର୍ତ୍ତୀ ବଲ୍।
ଆରେ ଗାଣ୍ଡି ପଟ ଗଳଉନ। ଏଇଠି ଫାଙ୍କା ଅଛି।
ପରବର୍ତ୍ତୀ ବଲ୍, ବୋଲର ବିଷ୍ଣୁ। ପଏଣ୍ଟ ଅଞ୍ଚଳରେ ସୁନ୍ଦର ଫିଲ୍ଡିଂ ସଂଗ୍ରାମଙ୍କ ଦ୍ୱାରା। ପଞ୍ଚମ ଓଭର ଜାରି।
ବଢିଆ ହଉଛି।
ବିଷ୍ଣୁଠୁ ରକ୍ଷଣାତ୍ମକ ଭଙ୍ଗୀରେ ଖେଳିଥିଲେ ଲଙ୍ଗ ଅନ୍ ଅଞ୍ଚଳରେ। ବିକାଶଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ। 5 ଓଭର ପରିସମାପ୍ତି, ଦଳୀୟ ସ୍କୋର। ଆଜିର ମୁଖ୍ୟ ଅତିଥି ସୁନ୍ଦର ବୋଲିଂ, ରକ୍ଷଣାତ୍ମକ ଭଙ୍ଗୀରେ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ସହିତ ବଲର କୌଣସି ସଂଯୋଗ ନଥିଲା। ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିକ୍ରମ ପଲାଇ ମହୋଦୟଙ୍କୁ ଅନୁରୋଧ। କ୍ଲିନ୍ ବୋଲ୍ଡରେ ହୋଇ ପ୍ୟାଭିଲିୟନକୁ ଫେରିଲେ ବ୍ୟାଟ୍ସମ୍ୟାନ ରଞ୍ଜନ। ପ୍ରଥମ ୱିକେଟ, ସରି, ପଞ୍ଚମ ୱିକେଟକୁ ପତନ ପଡ଼ିଲା।
ବଢିଆ, ବଢିଆ, ବଢିଆ।
ପଞ୍ଚମ ୱିକେଟର ପତନ ଆଜିର।
ପୁରା କୁଲ ରେ।
ସେ ଜଣେ ସମାଜସେବୀ। ପରବର୍ତ୍ତୀ ବଲ୍, ରକ୍ଷଣାତ୍ମକ ଭଙ୍ଗୀରେ ଖେଳିଥିଲେ ବ୍ୟାଟ୍ସମ୍ୟାନ ସଞ୍ଜୟ। ସୁନ୍ଦର ଫିଲ୍ଡିଂ ବିଷ୍ଣୁଙ୍କ ଦ୍ୱାରା। କୌଣସି ରନ୍ ନାହିଁ, କୌଣସି କ୍ଷୟକ୍ଷତି ନାହିଁ। ଲଗାମ ଲଗେଇ ଚାଲିଛନ୍ତି ସାଇ ସ୍ପୋର୍ଟିଂ ଜିତ୍ ସୁପର କିଙ୍ଗ ଉପରେ। ପରବର୍ତ୍ତୀ ବଲ୍, ବିକାଶ ଟୁ ସଞ୍ଜୟ। Clean bowl, dangerous bowler. ଦୁଇ ଦୁଇ କ୍ଲିନ୍ ବୋଲ୍ଡ କରି ପ୍ୟାଭିଲିୟନ ଫେରାଇଲେ ରଞ୍ଜନକୁ ଏବଂ ବ୍ୟାଟ୍ସମ୍ୟାନ ସଞ୍ଜୟଙ୍କୁ। ଏବେ ବି ସୀମିତ 21 ରନ୍। ବିଜୟ ବହୁତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ବଲ୍, ନୂତନ ବ୍ୟାଟ୍ସମ୍ୟାନ ହାପି, ଯୁବ ବ୍ୟାଟ୍ସମ୍ୟାନ ହାପି, ବିକାଶ ହାପି। ଫିଲ୍ଡିଂ ସଂଗ୍ରାମ, 21 ରନ୍।
ବଢିଆ ବଢିଆ, ବଢିଆ ହଉଛି।
ବଲ୍ ଟିକୁ ଏବଂ ପ୍ରୋବ୍ଲେମ ହଉ, ଠିକ ଅଛି। 7 ଓଭର, ଦଳୀୟ ସ୍କୋର 21, ମୂଲ୍ୟବାନ 6 ୱିକେଟ ବିନିମୟରେ। ଯୁବରାଜଙ୍କୁ ଅନୁରୋଧ, ବ୍ୟକ୍ତିଗତ ଭାବେ ଦ୍ୱିତୀୟ ଓଭର, ଦଳ ତରଫରୁ ସପ୍ତମ ଓଭର ନେଇ ଆସୁଛନ୍ତି ବୋଲର ସଂଗ୍ରାମ। ସାମ୍ନା କରିବେ।
ବଢିଆ ଭାଇ, ବଢିଆ, ବଢିଆ, ବଢିଆ ହଉଛି।
ଆଗକୁ ଗୋଡ଼ ଖେଳିଥିଲେ, କିନ୍ତୁ ବ୍ୟାଟ୍ ସହିତ ବଲ୍ ସଂଯୋଗ ନଥିଲା।
ବଢିଆ ହଉଛି।
ବଲ୍ ସିଧା ପୁଣି ଫେରି ଆସିଛି ବୋଲର ସଂଗ୍ରାମଙ୍କ ପାଖକୁ। ସୁନ୍ଦର ଲଙ୍ଗ ଅଫ୍ ଅଞ୍ଚଳରେ
ଆରେ ଭାଇ, ବଢିଆ ରେ। ସେଇ ବଲଟା, ସେଇ ବଲଟା, ସେଇ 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 ସେଇ।
କାୟା ବିସ୍ତାର କରି ଚାଲିଛି ସାଇ ସ୍ପୋର୍ଟିଂ। ଆଜି ବିଜୟ ବହୁତ ଗୁରୁତ୍ୱପୂର୍ଣ୍ଣ। ସପ୍ତମ ଓଭର ଜାରି। ସଂଗ୍ରାମ ଟୁ ବ୍ୟାଟ୍ସମ୍ୟାନ ସମୀର। ସୁନ୍ଦର ଫିଲ୍ଡିଂ, ସୁନ୍ଦର ଫିଲ୍ଡିଂ। ବଲ୍ ବ୍ୟାଟ୍ ସହିତ ହେଉନାହିଁ।
ସିଧା ଆସି ଫିଲ୍ଡର ପାଖରେ ପହଞ୍ଚି ପରବା ମର ପରିସ୍ଥିତିରେ ଦୁଇ ଦଳ। ପରବର୍ତ୍ତୀ ବଲ୍ ଲେଫ୍ଟ ସାଇଡ୍ ଅଞ୍ଚଳରେ ଘୁରେଇ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବାପିଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ, କୌଣସି ରନ୍ ନାହିଁ, କୌଣସି କ୍ଷୟକ୍ଷତି ନାହିଁ।
ଆଉ ଗୋଟିଏ ପୁରା ଆରାମରେ।
ପରବର୍ତ୍ତୀ ବଲ୍ ସଂଗ୍ରାମ ସମୀର ଲେଫ୍ଟ ସାଇଡ୍ରେ ବାହାରିଥିଲା ୱାଇଟ୍। ପୁଣି ଗୋଟାଏ ଅତିରିକ୍ତ ସହାୟତାରେ ଦଳୀୟ ସ୍କୋର ପହଞ୍ଚିଲା 22। ପରବର୍ତ୍ତୀ ମ୍ୟାଚ୍ ପାଇଁ ପ୍ଲେୟାର ଲିଷ୍ଟ ଦାଖଲ କର। ପରବର୍ତ୍ତୀ ବଲ୍ ସୁନ୍ଦର କ୍ୟାଚ୍, ପୁଣି ବାଲୁ। ସ୍ଲିପ୍ ଫିଲ୍ଡର ବାଲୁଙ୍କ ଦ୍ୱାରା ସୁନ୍ଦର କ୍ୟାଚ୍, ୱିକେଟ୍ ମିଳିଲା ସଂଗ୍ରାମ। ପରବର୍ତ୍ତୀ ବଲ୍ ସଂଗ୍ରାମ ଟୁ ବ୍ୟାଟ୍ସମ୍ୟାନ୍ ପଙ୍କଜ। ରକ୍ଷଣାତ୍ମକ ଭଙ୍ଗୀରେ ଖେଳିଥିଲେ, ବଲ୍ ସିଧା ଯାଇ ସେ ମୁଦ୍ରା ପ୍ରଦାନ କରୁଛନ୍ତି। ସେ ମହୋଦୟଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ବୋଲର, ନୂତନ ବୋଲର ତୁଷାର। ରାଉଣ୍ଡ ୱିକେଟ କିନ୍ତୁ ରକ୍ଷଣାତ୍ମକ ଭଙ୍ଗୀରେ ଖେଳିଥିଲେ, ରନ୍ ଆଉଟ୍ ସମୟରେ ନା ଫିଲ୍ଡିଂ ଟିକେ ମିସ୍ ଥିଲା।
ବଡ଼ା।
ଗୋଟାଏ ରନ୍ ସଂଗ୍ରହ କଲେ ହାପି।
ବଢିଆ ବଢିଆ, ସେ ଆପଣ ବାହାର ଭଲ ଚେକ୍ କରିଦିଏ। ବଢିଆ ଭାଇ, ବଢିଆ ବଢିଆ।
ଗୋଲ, 8 ୱିକେଟର ପତନ।
ଆରେ ହେଲା ନକା ବାଡ଼ା।
ତିନୋଟି କ୍ୟାଚ୍, ପାଞ୍ଚଟି ଗୋଲ, 8 ୱିକେଟର ପତନ।
ତମ
ନୂତନ ବ୍ୟାଟ୍ସମ୍ୟାନ୍ ବାପି, ବୟସର ତାରତମ୍ୟ କିଛି ନଥାଏ।
ଗୋଡେଇ ବାଡ଼ା ହବ। ହଁ, ନେଇ ବାଡ଼ା।
କ୍ୟାଚ୍ ହେବାର ସମ୍ଭାବନା ଥିଲା, କିନ୍ତୁ ନା, ବଲ୍ ଆଗରୁ ଡ୍ରପ୍ ଖାଇଲା ବିଷ୍ଣୁଙ୍କ ଆଗରେ।
ବନ୍ଧୁ।
ପରବର୍ତ୍ତୀ ବଲ୍।
ଗୋଡେଇ ବାଡ଼ା।
ବାପି ପୁଣି ଆଗକୁ।
ଆରେ ହେଲା ନହେଲେ ବାଡ଼ା ଗୋଡେଇକି। ଗୋଡେଇ ବାଡ଼ା, ଗୋଡେଇକି ଗୋଡେଇକି ଗଲେ ବାଡ଼ିବ ବାଡ଼ା ଗୋଡେଇକି।
ପରବର୍ତ୍ତୀ ବଲ୍ ପୁଣି ଆଗକୁ ଆସି ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅସଫଳ ହୋଇଥିଲେ। ଓଭରର ପରିସମାପ୍ତି। ଶେଷ ନିଷ୍ପତ୍ତି।
ଏଇଟା ଆମେ ଡାକୁଛୁ ୱାଇଡ ବୋଲି।
Play the game, spirit of the game. ଖେଳିବାର ମନୋବୃତ୍ତି ନେଇ ଖେଳିବାକୁ ଅନୁରୋଧ ରହିଲା।
ହଁ, ଯା ଯା ପୁଅ, ଯା ଯା।
କ୍ଷମା କରିବେ ଅନୁରୋଧ।
ବନ୍ଧୁ ଏ ବା।
ଅମ୍ପାୟାରଙ୍କ ନିଷ୍ପତ୍ତିକୁ ମାନନ୍ତୁ। ଅମ୍ପାୟାରଙ୍କ ନିଷ୍ପତ୍ତିକୁ ମାନିବାକୁ ଟିକେ ଅନୁରୋଧ। Play the game, spirit of the game. ଅମ୍ପାୟାରଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି।
ଜଗିଦେ ଜଗିଦେ ବଲ।
ସାମ୍ନା କରିବେ। ପୁଣି ସିଧା ଖେଳିବାକୁ ଚେଷ୍ଟା କରିଥିଲେ, ବୋଲର ସୁନ୍ଦର ଫିଲ୍ଡିଂ। ରନ୍ ଆଉଟ୍ ପାଭିଲିୟନରେ ଫେରିଲେ। ଓଭର ପିଛା ଆଭରେଜ 4 ରନରେ ଚାଲିଛି। Last wicket.
ଏ ପୁଅ, ଗୋଡେଇ ବାଡ଼ା।
ଦ୍ୱିତୀୟ ଓଭର।
ଆଉ କଣ କରିବ?
ବିଷ୍ଣୁ।
ଏ ବଲଟା ଉଡ଼ା, ବଲଟା ଉଡ଼ା, ବଲଟା ଉଡ଼ା।
12 ବଲ୍।
ଗୋଡେଇ ବାଡ଼ା।
ସୁନ୍ଦର ସୁନ୍ଦର ଫିଲ୍ଡିଂ, ସୁନ୍ଦର ଫିଲ୍ଡିଂ, ଫିଲ୍ଡର ତୁଷାରଙ୍କ ଦ୍ୱାରା। ପରବର୍ତ୍ତୀ ବଲ୍ ବିଷ୍ଣୁ ଟୁ ଦୀପକ। ଆଉ ମାତ୍ର 10ଟି ବଲ୍, ଅନ୍ତିମ ୱିକେଟ। ଏଇଟା ଭାବି ଚିନ୍ତି ବ୍ୟାଟିଂ କରୁছে, ଅନ୍ତିମ ୱିକେଟ।
ଆରେ ଗାଣ୍ଡି ପଟ ଗଳଉନୁ।
ପରବର୍ତ୍ତୀ ବଲ୍ ନାଇଁ, ଘୁରେଇ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ସହିତ ବଲ୍ ସଂଯୋଗ ନଥିଲା। କିପର ପଣ୍ଡୁଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ। ଆଉ ମାତ୍ର 9ଟି ବଲ୍, କିନ୍ତୁ ଅନ୍ତିମ ୱିକେଟ। ପରବର୍ତ୍ତୀ ବଲ୍।
ବାଡ଼ା ଗୋଡେଇକି।
ଆଉ 8ଟି ବଲ୍, ଆଉ 8 ବଲ୍ ସାମ୍ନା କରୁଛନ୍ତି ଦୀପକ।
ବଢିଆ ବଢିଆ।
ନବମ ଓଭର ଜାରି, 8 ବଲ୍। ପରବର୍ତ୍ତୀ ବଲ୍ ଘୁରେଇ ଖେଳିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବ୍ୟାଟ୍ ସହିତ କୌଣସି ସଂଯୋଗ ହେଉନାହିଁ। ଆଉ ମାତ୍ର 7ଟି ବଲ୍, କିନ୍ତୁ ହାତରେ ଅନ୍ତିମ ୱିକେଟ। ପରବର୍ତ୍ତୀ ବଲ୍ ନାଇଁ, ମେଡେନ୍ ଓଭର। କୌଣସି ବୋଲର ତୁଷାର, ଅନ୍ତିମ ଓଭର, ଅନ୍ତିମ ୱିକେଟ, 6 ବଲ୍। ଘୁରେଇ ଖେଳିବାକୁ ଚେଷ୍ଟା କରିଥିଲେ ଆଗକୁ ଆସି, ଯାହା ବ୍ୟାଟ୍ରେ ବାଜୁଛି ପ୍ରତ୍ୟେକ ବଲ୍, କିନ୍ତୁ ସବୁବେଳେ ଆଗକୁ ଆସି ଖେଳୁଛନ୍ତି। ପରବର୍ତ୍ତୀ ବଲ୍ ପୁଣି ଆଗକୁ ଆସି ଖେଳୁଥିଲେ, ସହିତ ବଲ୍ ସଂଯୋଗ ନଥିଲା। ଆଉ ଚାରୋଟି ବଲ୍। ଏବେ ବି ଦଳୀୟ ସ୍କୋର ସୀମିତ 32।
40 ହବନି ତାଙ୍କର।
ନାଇଁ, ବଲ୍ ଟିକେ ହାଇଟ୍ ଥିଲା।
ବାପି, ସେଇଠି ଛିଡା ହେଇ ଖେଳ।
ବାପି, ଆଉ ତିନୋଟି ବଲ୍।
ବାପି, ସେଇଠି ଛିଡା ହେଇ ଖେଳ।
ଅନ୍ତିମ ଓଭର ଜାରି।
ଆରେ, ବଲ୍ ବାଜୁନି ନା।
ଆଜି ଟୋଟାଲ ମିସ୍ ହେଉନାହିଁ। ଆଉ ଦୁଇଟି ବଲ୍, 32 ରନ୍ ସୀମିତ। ଦୁଇଟି ବଲ୍ ମାତ୍ର।
40 କରିଦେ।
ନାଇଁ, ଏହା ପୂର୍ବ ଓଭର ମେଡେନ୍ ଯାଇଥିଲା ଦୀପକଙ୍କ ହାତରେ। ଦେଖାଯାଉ ଅନ୍ତିମ ବଲ୍ ବାପିଙ୍କ ପାଖରେ, ମେଡେନ୍ ନା ଚୌକା ନା ଆଉଟ୍? ପରବର୍ତ୍ତୀ ବଲ୍। ସୁନ୍ଦର ଫିଲ୍ଡିଂ ହେଇଛି, କୌଣସି ରନ୍ ହେବାକୁ ଚେଷ୍ଟା କରିଥିଲେ, ରନ୍ ଆଉଟ୍।
ଏ ସେତେବେଳେ କଣ କରିଦେଲୁ?
ଅଲ୍ ଆଉଟ୍। ଓଭରର ଅଲ୍ ଆଉଟ୍।
ଏ ବହୁତ ଦେଖ, ଖାଇ ପିଇକି ପଳେଇ ଆସ, ବାହାରି ପଡ଼।
32 ରନ୍ରେ ସୀମିତ। ଯଥାଶୀଘ୍ର ଆଉଟ୍ କରିବାକୁ ପଡ଼ିବ। Hard hitter bowler. Okay, Manoj round wicket ଫୁଟୁ। ରକ୍ଷଣାତ୍ମକ ଭଙ୍ଗୀରେ ଖେଳିଥିଲେ ପଣ୍ଡୁ। ସୁନ୍ଦର ଫିଲ୍ଡିଂ। ବଲ୍ କିପର ପାଖକୁ ଫେରି ଯାଇଛି, ପୁଣି ବୋଲରଙ୍କ ପାଖକୁ। ବୋଲର ମନୋଜ, ସାମ୍ନା କରିବେ ପଣ୍ଡୁ। ପରବର୍ତ୍ତୀ ବଲ୍। ରକ୍ଷଣାତ୍ମକ ଫିଲ୍ଡିଂ ମିସ୍।
ବୋକା ଗଞ୍ଜି ଗଞ୍ଜି ମଳା ହେଇଯିବ।
ମନୋଜ ଟୁ ପଣ୍ଡୁ। କୌଣସି ରନ୍ ନାହିଁ। ରଞ୍ଜନଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ ଲମ୍ବା ଅଞ୍ଚଳରେ। ପରବର୍ତ୍ତୀ ବଲ୍।
ଭାଇ, ଭାଇ।
ପରବର୍ତ୍ତୀ ବଲ୍। ନାଇଁ, ବଲଟି ବ୍ୟାଟ୍ସମ୍ୟାନଙ୍କ ଦେହରେ ବାଜିଥିଲା। ଏଇଟା ଲେଗ୍ ବାଇ, କୌଣସି ରନ୍ ନାହିଁ। ମନୋଜ ଟୁ
ଦେଖୁନୁ, ମୂର୍ତ୍ତି ଧରି ଯାଇଛ ଦେଖ।
ରକ୍ଷଣାତ୍ମକ ଭଙ୍ଗୀରେ ଖେଳିଥିଲେ, କୌଣସି ରନ୍ ନାହିଁ, କୌଣସି ଚୌକି।
ଆଗକୁ ଯାଇ।
ପରବର୍ତ୍ତୀ ମ୍ୟାଚ୍ ପାଇଁ ଖେଳାଳି ତାଲିକା ଆଣି ଦାଖଲ କରିବାକୁ ଦୁଇ ଅଧିନାୟକଙ୍କୁ
ଛକାଟେ, ଛକାଟେ, ଛକା।
ବାବିନା, ପ୍ଲେୟାର ଲିଷ୍ଟ କରନ୍ତୁ। ପରବର୍ତ୍ତୀ ବଲ୍, ନୂତନ ବୋଲର ଦୀପକ, ସାମ୍ନା କରିବେ ଜିତୁ। ସୁନ୍ଦର ଚୌକା, ସୁନ୍ଦର ଚୌକା। ଏଇଟା ତ କୌଣସି ପ୍ରକାର ଫିଲ୍ଡିଂ କରିବ ଆଡ଼କୁ ଅଗ୍ରସର ସାଇଜ ପଟି। ପରବର୍ତ୍ତୀ ବଲ୍, ପୁଣି ଫିରେ ଖେଳିବାକୁ ଚେଷ୍ଟା କରିଥିଲେ। ସୁନ୍ଦର ଫିଲ୍ଡିଂ 18 ନମ୍ବର ଜର୍ସି ମନୋଜଙ୍କ ଦ୍ୱାରା।
ବାପି।
ବଲା ଭାରି ରହିଛି ସାଇଜ ପଟିର।
କଣ ଲାଇଭ୍ ଚାଲିଛି ନା?
ନାଇଁ, ରେକର୍ଡିଂ ଅଛି, ଅପଲୋଡ଼ କରିବା ୟୁଟ୍ୟୁବରେ।
ସୁନ୍ଦର ଭାବେ ଗ୍ୟାପ୍ ଅଞ୍ଚଳରେ।
ବଢିଆ।
ଆରେ, କଣ କରୁଛ ଏଠି ଠିଆ ହେଇ ଗୁଟୁକା ହଉଛ?
ପୁଣି ଗୋଟାଏ ଚୌକା। ପରବର୍ତ୍ତୀ ବଲ୍।
Short, short.
ଜୋରଦାର ଷ୍ଟ୍ରୋକ୍।
ବଢିଆ ହଉଛି।
ପୁଣି ଘୁରେଇ ଖେଳିବାକୁ ଚେଷ୍ଟା କରିଥିଲେ ପଏଣ୍ଟ ଅଞ୍ଚଳ। ସୁନ୍ଦର ଫିଲ୍ଡିଂ ପଙ୍କଜଙ୍କ ଦ୍ୱାରା। ପରବର୍ତ୍ତୀ ବଲ୍, କ୍ୟାଚ୍ ଆଉଟ୍। ପ୍ୟାଭିଲିୟନ ଫେରିଲେ। ବ୍ୟକ୍ତିଗତ 8 ରନ୍ କରିଥିଲେ ବନ୍ଧୁ। ପ୍ରଥମ ଓଭର ସୁନ୍ଦର ବୋଲିଂ ଥିଲା, ଟିକେ ଫିଲ୍ଡିଂ ମିସ୍ ଯୋଗୁଁ 4 ରନ୍ ଖାତାରେ ଯୋଗ କରିଥିଲେ ବ୍ୟାଟ୍ସମ୍ୟାନ୍ ପଣ୍ଡୁ। ପରବର୍ତ୍ତୀ ବଲ୍, ବ୍ୟକ୍ତିଗତ ଦ୍ୱିତୀୟ ଓଭର। ଆଗକୁ ଆସି ଖେଳିବାକୁ ଚେଷ୍ଟା କରିଥିଲେ। କୌଣସି ରନ୍ ନାହିଁ, କୌଣସି ଦଳୀୟ ସ୍କୋର ଅପରିବର୍ତ୍ତିତ।
ଆଗକୁ ଚଢେଇ ଖେଳ, ଆଗକୁ ଚଢେଇ ଖେଳ। ଛକା।
ଘୁରେ ଘୁରେ ଚେଷ୍ଟା କରିଥିଲେ। ପଏଣ୍ଟ ଅଞ୍ଚଳ ସୁନ୍ଦର ଫିଲ୍ଡିଂ ପଙ୍କଜଙ୍କ ଦ୍ୱାରା।
ଏଇନେ ଚାରି ହେଇଥାନ୍ତା।
ହ୍ୟାଲୋ।
ପରବର୍ତ୍ତୀ ବଲ୍।
ନାଇଁ, ଅଛି, କଣ କହୁଥିଲୁ? ନାଇଁ ରେ, ମୋର ଅଟୋ ଅଛି ତ, ଯିବାର କିଛି ନାହିଁ, ଅଟୋଟା ଅଛି ତ, ମୁଁ ଆଉ ଇଏ କରିବି।
ଫିଲ୍ଡିଂ ମିସ୍। କିପର ଆଉ ସ୍ଲିପ୍ ଅଞ୍ଚଳରେ ଟିକେ ଫିଲ୍ଡିଂ ମିସ୍ ଯୋଗୁଁ ପୁଣି 4 ରନ୍। ଅଧା ହେଇଗଲା। ପରବର୍ତ୍ତୀ ବଲ୍, ରକ୍ଷଣାତ୍ମକ ଭଙ୍ଗୀରେ ବୁଝି ବୁଝି ଛାଡ଼ି ଦେଇଥିଲେ ବ୍ୟାଟ୍ସମ୍ୟାନ୍ ପଣ୍ଡୁ। ନାଇଁ, ପ୍ଲେୟାର ଲିଷ୍ଟ। ପରବର୍ତ୍ତୀ ମ୍ୟାଚ୍ର ଦୁଇ ଅଧିନାୟକଙ୍କୁ ଅନୁରୋଧ, ପ୍ଲେୟାର ତାଲିକା ଆଣି ଦିଅନ୍ତୁ। ଲାଷ୍ଟ ବଲ୍। ସୁନ୍ଦର ଫିଲ୍ଡିଂ ସଞ୍ଜୟଙ୍କ ଦ୍ୱାରା। ତୃତୀୟ ଓଭର ପରିସମାପ୍ତି।
ଦଳୀୟ ସ୍କୋର 16। ଆଉ
ଗୋଟିଏ ମିଳିବ, ଗୋଟିଏ ଦବ।
ସେପଟେ ଫିଲ୍ଡିଂ ମିସ୍, ଏପଟେ କିପିଂ ଫିଲ୍ଡିଂ।
ମନୋଜ ଭାଇ, ମନୋଜ ଭାଇ।
କାୟା ବିସ୍ତାର କରୁଛି
ଆଜିକାଲି
କଣ ପଡୁଛି?
ହ୍ୟାଲୋ।
ସରିଯିବଣି ଓଭର।
ପରବର୍ତ୍ତୀ ବଲ୍।
କିଛି ନା, ଆରାମରେ ରହିଯା। ବାସ୍, ବଢିଆ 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 ବଢିଆ। ଠିଆ ପଡେ, ଠିଆ ପଡେ, 2 ଦିନ ଠିଆ ପଡେ।
ଦିଦିନି।
ଠିଆ ପଡେ, ଟେନସନ ନାହିଁ। ଛାଡ଼ିଦିଅ। କଣ ମାନେ ଆମ ପିଲା କୁଆଡ଼େ ଯାଉନି?
One bounce. Wide, wide, wide. Okay.
ଗୋଡ଼ ଗୋଡ଼।
ଗୋଡ଼ରେ ବଲ୍ ଆସିଥିଲା। ମୂଲ୍ୟବାନ 9 ୱିକେଟ୍ ହାସଲ। ପରବର୍ତ୍ତୀ ବଲ୍।
ଦିଅ ପୁରା।
ରକ୍ଷଣାତ୍ମକ ଭଙ୍ଗୀରେ ଖେଳିଥିଲେ ଲଙ୍ଗ ଅଫ୍ ଅଞ୍ଚଳରେ।
ଆରେ ଲୋକଟା ଯୋଉ ଅଛି ପୁରୁଷ ଆଇଲେ ସେ ଆସିବ ପୁରା ଘଣ୍ଟା ପରେ।
ସରି, କଭର ଅଞ୍ଚଳରେ ଖେଳିଥିଲେ। ଫିଲ୍ଡରଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ।
ଫୋନ କରିଦେଲି।
ପରବର୍ତ୍ତୀ ବଲ୍।
କହିଛି କହିଛି।
କ୍ଲିନ୍ ବୋଲ୍ଡ ହୋଇଛି ଆଜିର ମ୍ୟାଚର ଖେଳାଳି ତାଲିକା ଆଣି ଦୁଇ ଅଧିନାୟକଙ୍କୁ ଅନୁରୋଧ, ସେମାନେ କଣ୍ଟ୍ରୋଲ ବୋର୍ଡ ନିକଟରେ ଦାଖଲ କରନ୍ତୁ। ଚତୁର୍ଥ ଓଭର ବିପଦ ପାପୁନ।
କଣ ଦରକାର କଣ? ପୁରା ଆରାମ ଠିଆ ହେଇ ଖେଳୁଛୁ।
ଓଭର ପରିସମାପ୍ତି। 4 ଓଭର ପରିସମାପ୍ତି। ଦଳୀୟ ସ୍କୋର 21।
ପୁରା ଯୋଉ ବଲଟା ମିଳିବ।
2 ରନର ଆଭରେଜ ରହିଛି।
ଗୋଡେଇକି ଚାଲିକି ଟିକେ ଚାଲିକି
ବୋଲର ବାପୁ। ଏଇ ଓଭର ବାଡ଼ା ହେଇଛି ବୋଧେ। ନାଇଁ, ସୁନ୍ଦର ଫିଲ୍ଡିଂ।
ଆରେ ୱାଇଡ ଜଣ।
ୱାଇଡ, ୱାଇଡ, ଅତିରିକ୍ତ ଆଉ 11 ରନ୍।
ତାର ୱାଇଡ ହେଇଯିବ।
35 ବଲ୍ 11 ରନ୍। ସୁନ୍ଦର କ୍ୟାଚ୍, ସୁନ୍ଦର କ୍ୟାଚ୍। ଧୀରେ ଧୀରେ ପଲ୍ଲା ଭାରି କରିବାକୁ ଯାଉଛି ଜିତ୍ ସୁପର କିଙ୍ଗସ୍। ପୁଣି ୱାଇଡ।
ଆରେ କାହିଁ ଖାଲି ୱାଇଡ ଦଉଛୁ?
ୱାଇଡ। ପରବର୍ତ୍ତୀ ବଲ୍। ସୁନ୍ଦର ଫିଲ୍ଡିଂ ମନୋଜଙ୍କ ଦ୍ୱାରା। ଆଉ ମାତ୍ର 10 ରନ୍। ଏବେ ବି ଓଭର 5 ଓଭର ଆହୁରି ଅଛି।
ଆରେ ବାଡ଼େଇକି ଆସୁନ ବେଗେ, 10 ରନ୍ ତ କଣ?
Dot ball.
ଖେଳି ବିଶ୍ୱାସ ନାହିଁ, ଖେଳି ବିଶ୍ୱାସ ନାହିଁ। ଏ ଏଟା ଯାଇଥାନ୍ତା। ଆରେ କଣ?
ଫିଲ୍ଡିଂ ଟିକେ ମିସ୍ ଥିଲା, କିନ୍ତୁ ଦ୍ୱିତୀୟ ଫିଲ୍ଡର ବଲଟିକୁ ଅଟକାଇବାରେ ସମର୍ଥ ହେଲେ।
ଠିଆ ହେଇକି ବି ହଉନ।
ବାପି ଟୁ ତୁଷାର। ନାଇଁ, ସୁନ୍ଦର ଫିଲ୍ଡିଂ। ହ୍ୱାଇଟ୍ ଜୟ ବହୁତ ଗୁରୁତ୍ୱପୂର୍ଣ୍ଣ ଦୁଇଟି ଟିମ୍ ପାଇଁ। ପଏଣ୍ଟର ଶୀର୍ଷରେ ହାଇଭେଲ୍ ଲାୟନ୍ସ। ଆଜି ଦୁଇ ଟିମ୍ ଦ୍ୱିତୀୟ ତୃତୀୟ ସ୍ଥାନରେ ଅଛନ୍ତି। ରୟାଲ ଟାଇଗର ଚତୁର୍ଥ ସ୍ଥାନରେ। ଷଷ୍ଠ ଓଭର ନେଇ ବୋଲର
ବାଡ଼ା।
ସଞ୍ଜୟ। ଘୁରେଇ ଖେଳ ଚେଷ୍ଟା।
କଣ ଏରା ବଲ୍ କଣ ଇଏ
ସୁନ୍ଦର ଫିଲ୍ଡିଂ। କୌଣସି ରନ୍ ନାହିଁ, କୌଣସି କ୍ଷୟକ୍ଷତି ନାହିଁ। 29 ବଲ୍ 10 ରନ୍। ନାଇଁ, ଗ୍ୟାପ୍ ଅପ୍ ହୋଇଥିଲା, 4 ରନ୍। ବଲକୁ ଫେରାଇବାକୁ ଅନୁରୋଧ ରହିଲା ଭଲେଣ୍ଟିୟର ଭାଇଙ୍କୁ। ଯାହା ବଲଟି ଫେରି ଆସିଲା। ପରବର୍ତ୍ତୀ ବଲ୍। ସୁନ୍ଦର। ଚତୁର୍ଥ ୱିକେଟର ପତନ। ପ୍ରଥମ ବ୍ୟାଟ୍ସମ୍ୟାନ ବାଲୁ, ହାର୍ଡ ହିଟର ବାଲୁ, ଅଭିଜ୍ଞତାପୂର୍ଣ୍ଣ ବ୍ୟାଟ୍ସମ୍ୟାନ ବାଲୁ। ଦେଖିବା ତାଙ୍କଠୁ କଣ ଆଶା। ପଏଣ୍ଟ ଅଛି। ସୁନ୍ଦର ଫିଲ୍ଡିଂ ହଳଧରଙ୍କ ଦ୍ୱାରା। ସବୁଠୁ ବରିଷ୍ଠ ଖେଳାଳି ହଳଧର ବେହେରା, ବୟସ 45 ହେବ ବୋଧହୁଏ। ରକ୍ଷଣାତ୍ମକ ଭଙ୍ଗୀରେ ସୁନ୍ଦର ଫିଲ୍ଡିଂ ମନୋଜଙ୍କ ଦ୍ୱାରା। କୌଣସି ରନ୍ ନାହିଁ। ଲଗାମ ଲଗାଇବାରେ ସମର୍ଥ ହେଉଛନ୍ତି ମନୋଜ। ବାଲୁ ପୁଣି। ନାଇଁ, ସୁନ୍ଦର ଫିଲ୍ଡିଂ, ରନ୍ ସୁଯୋଗ ଥିଲା। ନାଇଁ, ହାପିଙ୍କ ଦ୍ୱାରା। 6 ଓଭର ପରିସମାପ୍ତି। କଣ ହେଲା? ଅପେକ୍ଷା କର, ଅମ୍ପାୟାର ନିଷ୍ପତ୍ତି ଅପେକ୍ଷା। ଛକା, ଆଉଟ, ଆଉଟ। ପୁଣି ଗୋଟେ ୱିକେଟର ପତନ ପଡ଼ିଲା ସାଉଥ ଟିମ୍ର।
ବାପି ଟୁ ବିକାଶ, ପାଞ୍ଚଟି ୱିକେଟ୍ ହାତରେ।
ଏଇଟା କ୍ୟାଚ୍ ନାହିଁ।
ବୋଧ ହୁଏ କ୍ୟାଚ୍ ହେଇଥିଲେ ଯାହା ହେଇଥାନ୍ତା, କ୍ୟାଚ୍ ମିସ୍ କରିଛନ୍ତି। ପରବର୍ତ୍ତୀ ବଲ୍, ୱାଇଡ୍।
ଆରେ କହ, ତୁ ଖାଲି ୱାଇଡ୍ ଦଉଛୁ।
ଆବଶ୍ୟକତା।
କହ, ବଲଟା ଆଉଟ୍ ହେଇଥିଲେ, ଆଉଟ୍।
ବାପି ଟୁ ବିକାଶ, ଆଉ 5 ରନର। ଘୁରି ଖେଳ ଚେଷ୍ଟା କରିଥିଲେ ମନୋଜଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ। ଲେଗ୍ ସାଇଡ୍ ଅଞ୍ଚଳରେ ଏକୁଟିଆ ଫିଲ୍ଡିଂ ସରି ସମୀର। ପରବର୍ତ୍ତୀ ବଲ୍, ବାପି ଟୁ ବିକାଶ। ନୂଆ ଷ୍ଟାଇଲରେ ବ୍ୟାଟିଂ କରିଥିଲେ, କିନ୍ତୁ ନା, ବୁଝିଛନ୍ତି, ପୁଣି ଛାଡ଼ି ଦେଇଥିଲେ ବଲଟି। ଆଉ 5 ରନ୍, ବିଜୟ 5 ରନ୍ର ଅପେକ୍ଷା ସାଇ ସ୍ପୋର୍ଟିଂକୁ। ନାଇଁ, ଆଉଟ୍, ଛକା। ରୋମାଞ୍ଚ ଆସିଗଲା, ଜୋରଦାର ତାଳି ଆଶା ରହିବ ଦର୍ଶକମାନଙ୍କ ପାଖରୁ। ଆଉ 5 ରନ୍। ବାପି, ବାପି ଟୁ ବାପି। ଅମ୍ପାୟାରଙ୍କ ନିଷ୍ପତ୍ତିକୁ ଅପେକ୍ଷା।
ହଁ, ବାଇଛି ନା।
ବାପି, ଅମ୍ପାୟାରଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି। ଅମ୍ପାୟାରଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବାକୁ ଅନୁରୋଧ ରହିବ କଣ୍ଟ୍ରୋଲ ତରଫରୁ। ଷଷ୍ଠ ୱିକେଟର ପତନ, ସରି, ସପ୍ତମ ୱିକେଟର ପତନ। ଆଉ 3 ଓଭର, 3 ୱିକେଟ, 5 ରନ୍, 3 ଓଭର।
ଆରେ କାଇଁ ଭୟ କରୁଛୁ?
ଓକେ।
ଖଡ଼ା। ଚାରି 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 ଏ ଚାରି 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 ଚାରି।
ଯୋଉଠି ବଲ୍ ପଡ଼ିବନି, କେହି ହାତ ମାରନି, ଅମ୍ପାୟାରଙ୍କୁ ସମୟ ଦିଅ। ପରବର୍ତ୍ତୀ ବଲ୍।
ପାଣି ଖାଇଦେଲି। ଆଲୁ ଗଲା ରେ, ପାଲୁ କରିଦେଲା।
ବିଜୟ ହାସଲ କଲା ସାଇ ସ୍ପୋର୍ଟିଂ, 6 ଅଙ୍କ ସହିତ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନ।
ପାଣି ଖାଇଥିଲେ।
ପ୍ରଥମ ସ୍ଥାନ।